ଟଙ୍କା ଲୋଭରେ ମଣିଷ ମାନବିକତା ହରାଇ ବସୁଛି। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ସମାନ ଘଟଣା ଏବେ ସାମ୍ନାକୁ ଆସିଛି। ମଣିଷ ଜୀବନ ସହ ଖେଳ ଖେଳିବାକୁ ବି ପଛାଉ ନାହାନ୍ତି ଠକ। ରାଜଧାନୀର ଆପୋଲୋ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ମୃତ୍ୟୁର ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ଜଣଙ୍କର ନମୁନା ପରୀକ୍ଷା ରିପୋର୍ଟ ଅନ୍ୟକୁ ଦିଆଯାଉଛି। କେବଳ ନାଁ ବଦଳାଇ ରୋଗୀଙ୍କ ସହ ଖେଳ ଖେଳୁଛନ୍ତି ଡାଇଗ୍ନୋଷ୍ଟିକ୍ ସେଣ୍ଟରର କର୍ମଚାରୀ। ଭୁବନେଶ୍ୱରର ସବିତା ବାଳାଙ୍କ ଅବସ୍ଥା ଜାଣିଲେ ଆପଣଙ୍କର ବି ହୋଶ ଉଡ଼ିଯିବ। ଡାଇଗ୍ନୋଷ୍ଟିକ୍ ସେଣ୍ଟରର ରିପୋର୍ଟ ଆଧାରରେ ଡାକ୍ତରଙ୍କ ପରାମର୍ଶ ପରେ ଗତ 3 ମାସ ହେବ ଔଷଧ ଖାଇ ଚାଲିଛନ୍ତି ସବିତା ବାଳା। କିନ୍ତୁ ଏହି ରିପୋର୍ଟ ଅସଲି ନୁହଁ, ବରଂ ନକଲି ଥିବା ବୋଲି ଜାଣିବା ପରେ ତାଙ୍କର ଚିନ୍ତା ବଢ଼ିଛି। ଗତ ନଭେମ୍ବର ମାସରେ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଆପୋଲୋ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଫୋନ୍ କରିଥିଲେ ସବିତା ବାଳା। ରକ୍ତ ନମୁନା ସଂଗ୍ରହ ପାଇଁ ଘରକୁ ଯାଇଥିଲେ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଜଣେ କର୍ମଚାରୀ। କୋଲେଷ୍ଟ୍ରଲ ସ୍ତର ଡେଞ୍ଜର ଲାଇନ୍ରେ ଥିବା ନେଇ ପ୍ରଥମେ ରିପୋର୍ଟ ଆସିଲା। ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇଲେ। ପୁଣି ଥରେ ଡିସେମ୍ବର ମାସରେ ରକ୍ତ ନମୁନା ପରୀକ୍ଷା କରାଇଲେ। କୋଲେଷ୍ଟ୍ରଲ ସ୍ତର ଠିକ୍ ଥିଲା, କିନ୍ତୁ ଫେବୃଆରୀର ରିପୋର୍ଟ ଚିନ୍ତା ବଢ଼ାଇଲା। ଔଷଧ ଖାଇବା ସତ୍ତ୍ୱେ କୋଲେଷ୍ଟ୍ରଲର ସ୍ତର ବଢ଼ିଯାଇଥିବାରୁ ରିପୋର୍ଟ ପ୍ରତି ସନ୍ଦେହ ଉପୁଜିଥିଲା। ଆଉ ରିପୋର୍ଟରେ ଥିବା କ୍ୟୁଆର୍ କୋଡ୍ରେ ସ୍କାନ୍ କରିବା ବେଳକୁ ଜଣାପଡ଼ିଲା ଯେ ରିପୋର୍ଟଟି ସବିତା ବାଳାଙ୍କର ନୁହଁ, ବରଂ ଇପ୍ସିତା ପାତ୍ରଙ୍କର। ରାଜଧାନୀ ଭୁବନେଶ୍ୱରର ଏହି ଠକ ନିଜ ଜାଲରେ ଅନେକଙ୍କୁ ଫସାଇ ଚାଲିଛି, କିନ୍ତୁ କନକ ନ୍ୟୁଜ୍ ପାଖରେ ସତ ମାନିଛି। ଟଙ୍କା ନଥିବାରୁ ନକଲି ରିପୋର୍ଟ ତିଆରି କରିଥିବା କହିଛି ଠକ। ହେଲେ ବାରମ୍ବାର କାହିଁକି ଏପରି କରୁଥିଲା, ତାହା ପଚାରିଲେ ଠକ ପାଖରେ କିଛି ଉତ୍ତର ନାହିଁ।
ଆପଣଙ୍କୁ ଯେତେବେଳେ ବି କୌଣସି ରକ୍ତର ରିପୋର୍ଟ ଉପରେ ଡାଉଟ୍ ଲାଗୁଛି, ଆପଣ ଭଲ ଲାବୋରେଟୋରୀ କରିବାକୁ ଚେଷ୍ଟା କରନ୍ତୁ। ଯଦି ଦରକାର ପଡ଼ୁଛି, ଦୁଇଟି ଲାବୋରେଟୋରୀ ମଧ୍ୟ କରିକି ତାକୁ ଷ୍ଟାଣ୍ଡାର୍ଡ଼ାଇଜ୍ କରନ୍ତୁ। ଯେଉଁଗୁଡ଼ିକ ବିଶ୍ୱାସଯୋଗ୍ୟ କିମ୍ବା ସରକାରୀ ସ୍ୱୀକୃତି ପ୍ରାପ୍ତ ଲାବୋରେଟୋରୀରେ ଟେଷ୍ଟ କଲେ ନିହାତି ପକ୍ଷେ ଭଲ ରିପୋର୍ଟ ଆସିବାର ସମ୍ଭାବନା ଅଛି।
ତେବେ କେମିତି ରକ୍ତ ନମୁନା ଦେଇଥିଲେ, କେମିତି କେବେ ରିପୋର୍ଟ ଆସିଲା ଏବଂ ମେଡିସିନ ବା ଔଷଧ ଖାଇବା ପରେ କେଉଁ ପରିସ୍ଥିତିରେ ଜାଣିବା ପାଇଁ ପାଇଲେ ଯେ ଯେଉଁ ରିପୋର୍ଟକୁ ନେଇ ସେ ଔଷଧ ଖାଉଛନ୍ତି, ସେ ରିପୋର୍ଟ ତାଙ୍କର ନୁହଁ, ଆଉ କାହାର, ଏ ବାବଦରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ସବିତା ବାଳା ପଟ୍ଟନାୟକ, ଯିଏ ଭୁକ୍ତଭୋଗୀ ବା ଯାହାଙ୍କ କ୍ଷେତ୍ରରେ ଏହି ଘଟଣା ଘଟିଛି। ମ୍ୟାଡାମ, ପ୍ରଥମେ ସ୍ୱାଗତ କରିବି ଆପଣଙ୍କୁ କନକ ନ୍ୟୁଜ୍କୁ। ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର କ'ଣ ହଉଥିଲା, ଆପଣ କେବେ ରକ୍ତ ନମୁନା ପରୀକ୍ଷା କଲେ ଆଉ କୋଉଠି ଆପଣ ରକ୍ତ ନମୁନା ପରୀକ୍ଷା କରିଥିଲେ?
ମୋର ପ୍ରଥମେ ଏମ୍ସରେ ଟେଷ୍ଟ କରିଥିଲି। ଟିକେ କୋଲେଷ୍ଟ୍ରଲ୍ ବଢ଼ିଥିଲା ବୋଲି ମେଡ଼ିସିନ ମନା କଲେ, କହିଲେ ଏକ୍ସରସାଇଜ ଯୋଗା କଲେ ଠିକ୍ ହେଇଯିବ। ତାର ଖାଉନଥିଲି। ପରେ ଟିକେ ମାନେ ଅଣନିଶ୍ୱାସୀ, କାମ କରିସାରିଲା ପରେ ଟିକେ ଅଣନିଶ୍ୱାସୀ ଲାଗୁଥିଲା। ପୁଅ କହିଲା କି ଟେଷ୍ଟ କରିବା, ତ ଆପୋଲୋ ଡାଇଗ୍ନୋଷ୍ଟିକ୍ ଡାକିକିରି ଟେଷ୍ଟ କଲା। ସେଥିରେ କୋଲେଷ୍ଟ୍ରଲ୍ ଅଧିକା ଥିଲା। ସେକେଣ୍ଡରେ ଡକ୍ଟରଙ୍କୁ ଦେଖେଇଲୁ, ମେଡ଼ିସିନ ଖାଇଲୁ। ଡିସେମ୍ବରରେ ଟେଷ୍ଟ କଲା। ସେ ଫାଷ୍ଟରେ ଯେଉଁଟା ଆପୋଲୋ ଡାଇଗ୍ନୋଷ୍ଟିକ୍ ରିପୋର୍ଟ ଦେଇଥିଲା, ସେଇଟା ଠିକ୍ ଥିଲା। ସେକେଣ୍ଡରେ ଡିସେମ୍ବରରେ ପୁରା ନର୍ମାଲ ଦେଇଦେଲା, ସେଇଟା ଫେକ୍ ଥିଲା। ସେଇଟା ଥିଲା ସଙ୍ଗୀତା ସିଂ। ଥାର୍ଡ଼ରେ ଫେବୃଆରୀରେ ଡକ୍ଟର 3 ମାସ ଦେଇଥିଲେ, 3 ମାସ ମାନେ ପରେ ଆସନ୍ତୁ। ଫେବୃଆରୀରେ ଯେତେବେଳେ ଟେଷ୍ଟ କଲୁ, ପୁଣି କୋଲେଷ୍ଟ୍ରଲ୍ ହାଇ। ତ ମୁଁ ଏତେ ସବୁ ଯୋଗା କରୁଥିଲି, ୱାକିଂ କରୁଥିଲି, କ'ଣ ପାଇଁ ଏତେ ହାଇ ହେଉଛି? ଖାଇବା ବି ଡାଏଟ୍ କଣ୍ଟ୍ରୋଲରେ ଥିଲି, କ'ଣ ପାଇଁ ଏତେ ହାଇ ହେଉଛି? ତଥାପି ଡକ୍ଟରଙ୍କୁ କନସଲ୍ଟ କଲି, ଡକ୍ଟର ମେଡ଼ିସିନ ଲେଖିଲେ। ମୁଁ ପୁଣି ଡକ୍ଟର ଫାଷ୍ଟ ଟାଇମ୍ କହିଥିଲେ, ଯଦି 3 ମାସ ପରେ ଏଇଟା କଣ୍ଟ୍ରୋଲ ହେଇଯାଇଥିବ, ଆଉ ମେଡ଼ିସିନ ଆମେ କଣ୍ଟିନ୍ୟୁ କରିବାନି, ନହେଲେ କଣ୍ଟିନ୍ୟୁ କରିବା। ତ 3 ମାସ ପରେ ଯେତେବେଳେ ଏତେ ହାଇ ଥିଲା, ଡକ୍ଟର ପୁଣି ମେଡ଼ିସିନ ଲେଖିଲେ। ମୁଁ କଣ୍ଟିନ୍ୟୁ କରି ଚାଲିଛି। ଫେବୃଆରୀ 6-7ଠୁ ପୁଣି କଣ୍ଟିନ୍ୟୁ କରି ଚାଲିଛି। ଏବେ ମୋର ଜଣେ ରିଲେଟିଭ୍ ମାଗିଲେ କି କାହିଁ ଦେଖାଅ ସେଇଟା ତୁମ ରିପୋର୍ଟଟା। ସେ ଭଉଣୀର ଝିଅ ଏଇଠି ବାଣୀବିହାରରେ ପ୍ରଫେସର ଅଛି, ସେ ମାଗିଲା। ତ ତାକୁ ମୁଁ କହିଲି, ମୁଁ କାହିଁ ଫଟୋ ଉଠେଇ ପଠେଇବି? ସାନ ପୁଅକୁ, ସେ ସାନ ପୁଅ ତାକୁ ପେମେଣ୍ଟ କରେ। ସିଏ ମୁଁ କହିଲି, PDF ତ ତୋତେ ଦେଉଛନ୍ତି, ତୁ PDFଟା ଡାଇରେକ୍ଟ ପଠେଇଦେ। ସାନ ପୁଅ କହିଲା, PDF mummy ତୋ ପାଖକୁ ପଠେଇ ଦେଉଛି, ତୁ ଦିଦିକି ପଠେଇଦେବୁ। ତ PDFରେ ମୁଁ ଦେଖିଲି ୟୁରିନ୍ ଟେଷ୍ଟ ରିପୋର୍ଟ ଅଛି, ଯେଉଁଟାକି ୟୁରିନ୍ ସେ ମୋଠୁ ନେଇନଥିଲେ। ତ ମୁଁ ପୁଅକୁ କହିଲି, ଆରେ ୟୁରିନ୍ ତ ନେଇନଥିଲେ, ୟୁରିନ୍ ରିପୋର୍ଟ ସେ କ'ଣ ଦେଲା? ନା ମମି, ୟୁରିନ୍ ନେଇନି। ମୁଁ କହିଲି, ନା ନେଇନି। ନା ଭଲସେ ମୁଁ କହିଲି, ମୁଁ ନିଜେ ଜାଣୁଛି ରିପୋର୍ଟ, ବ୍ଲଡ଼ ଦେଲି, ୟୁରିନ୍ ଦେଇଛି କି ନାହିଁ ମୁଁ ଜାଣିନି। ତାପରେ ତାର ଡାଉଟ୍ ହେଲା, ସେଇଠୁ QR code check କଲା। QR code check କଲାକୁ ସବୁ ଫେକ୍। ସେଇଟା ଇପ୍ସିତା ପାତ୍ରଙ୍କର। ଫାଷ୍ଟରେ ଯେଉଁଟା, ସେକେଣ୍ଡରେ ଯେଉଁଟା ଦେଇଥିଲେ ସଙ୍ଗୀତା ସିଂ।
ସଙ୍ଗୀତା ସିଂ। ଯେତେବେଳେ ଆପଣ ଜାଣିଲେ ଯେ ଇଏ ରିପୋର୍ଟ ଆପଣଙ୍କର ନୁହଁ, କ୍ୟୁଆର କୋଡ୍ ସ୍କାନ କରିବା ପରେ ଯେଉଁ ଲାବୋରେଟୋରୀ ବା ଯେଉଁ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଆପଣ ଟେଷ୍ଟ କରିଥିଲେ, ସେମାନଙ୍କୁ ଯୋଗାଯୋଗ କରିଥିଲେ କି?
ହଁ, ଯୋଗାଯୋଗ କଲୁ। ସେ ପୁଅ ଯୋଗାଯୋଗ କଲା। ସେ କହିଲା କି ନାଇଁ, ମୁଁ ସେମିତି ହେଇନି, ମୋଟେ ମାନୁନଥିଲା। ତାପରେ କହିଲା କି ସେଇଟା ଭୁଲରେ କାହାର ପଳେଇଛି। ପୁଅ ସେଇଠୁ ଚେକ୍ କଲା ଯେତେବେଳେ କ୍ୟୁଆର୍ କୋଡ଼୍, ଇପ୍ସିତା ପାତ୍ର, ତାକୁ ଧମକେଇଲା ଆଉ କହିଲା, ହଁ, ମୋ ପାଖରେ ପଇସା ନଥିଲା, ମୁଁ ସେଥିପାଇଁ କଲିନି ଆଉ ସେଇଟା ପଠେଇଦେଲି। ମୋର ବି ଏକୁଟିଆ କରିନି, ଦିଅରଙ୍କର ବି 4-5 ଥର ସେ ଟେଷ୍ଟ କରିଛି, ସବୁ ଫେକ୍। ଅକ୍ଟୋବରରେ ଦିଅରଙ୍କର କରିଥିଲା, ସିଏ ବି ଫେକ୍। ଆଉ ପ୍ରାୟ ଅକ୍ଟୋବର ଡିସେମ୍ବରରେ ବି ଦିଅରଙ୍କର କରିଥିଲା, ସେଇଟା ବି ଫେକ୍। ଦିଅରଙ୍କର ତ ବହୁତ ପ୍ରୋବ୍ଲେମ୍ ଅଛି, ହାଇ ଡାଇବେଟିକ୍, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍, ଲିଭର ପ୍ରୋବ୍ଲେମ୍ ସବୁ। ଯଦି ଭୁଲ ରିପୋର୍ଟରେ ମେଡ଼ିସିନ ଖାଇବେ, ତାଙ୍କ ଅବସ୍ଥା କ'ଣ ହେବ? ସେ ଏବେ ମେଡ଼ିସିନ ଖାଇ ଚାଲିଛନ୍ତି।
ଆପଣଙ୍କ ପକ୍ଷେ ମ୍ୟାଡାମ, ଏ ଘଟଣା ବାବଦରେ ଆପଣ ଜାଣିବା ପରେ ଏବଂ ଯେତେବେଳେ ସେ ବ୍ୟକ୍ତି ଜଣଙ୍କ ବା ଯୁବକ ଜଣଙ୍କ ସ୍ୱୀକାର କଲେ ଯେ ଭୁଲ ରିପୋର୍ଟ ଆପଣଙ୍କୁ ଦିଆଯାଇଛି, ନକଲି ରିପୋର୍ଟ ରହିଛି, ପୋଲିସର ସହାୟତା ପାଇଁ ଆପଣ ନେବା ପାଇଁ ଚିନ୍ତା କରିଥିଲେ କି? ଏନେଇ ମାମଲା ଦାୟର କରିବା ପାଇଁ ଚିନ୍ତା କରିଥିଲେ କି? କାରଣ ଇଏ ଆପଣ ଗୋଟେ କିମ୍ବା ଦୁଇଟି ରିପୋର୍ଟ ଆମେ ଦେଖିଲୁ, ଏମିତି ଅନେକ ରୋଗୀ ରହିଥିବେ ଯେଉଁମାନେ ସମାନ ଢଙ୍ଗରେ ନକଲି ରିପୋର୍ଟ ନେଇ ଔଷଧ ଖାଉଥିବେ।
ନା, ମୁଁ ପୋଲିସ କମ୍ପ୍ଲେନ୍ କରିବାକୁ ଚାହୁଁନଥିଲି। କମ୍ ଏଜ୍ର ପିଲାଟେ, ଲୋଭବଶତଃ ଏମିତି କାମ କରିଦେଇଛି, ଲୋଭର ବଶବର୍ତ୍ତୀ ହେଇ। ତ ମୁଁ ଲୋକଙ୍କୁ ସଚେତନ କରିବାକୁ ଚାହୁଁଥିଲି କି ସମସ୍ତେ ଜାଣନ୍ତୁ, ସବୁବେଳେ ରିପୋର୍ଟ ଆଣିଲେ ଯେମିତି ଚେକ୍ କରିବେ, କ୍ୟୁଆର୍ କୋଡ଼୍ ଚେକ୍ କରନ୍ତୁ କି ଆଉ ଥରେ କ୍ରସ୍ ଚେକ୍ କରନ୍ତୁ ଆଉ କେଉଁଠି ଟେଷ୍ଟ କରି। ତ ସେଇଥିପାଇଁ ମୁଁ ମିଡ଼ିଆର ଆଶ୍ରୟ ନେଇଥିଲି।
ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସାମି ସଲିମ ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ସଲିମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆମେ ପୂର୍ବରୁ ନକଲି ଖାଦ୍ୟ ସାମଗ୍ରୀ ଦେଖିଲୁ, ନକଲି ଔଷଧ ଦେଖିଲୁ, ଯାହାକୁ ନେଇ ଅନେକ ତୁମ୍ବି ତୋଫାନ ଆମେ ସମଗ୍ର ରାଜ୍ୟରେ ଦେଖିବାକୁ ପାଇଥିଲୁ। କିନ୍ତୁ ରକ୍ତ ନମୁନା ପରୀକ୍ଷାର ଇଏ ନକଲି ରିପୋର୍ଟ, ତାକୁ ନେଇ ମାସ ମାସ ରୋଗୀ ମେଡିସିନ ଖାଉଛନ୍ତି, ଆଉ ପରେ ଅଭିଯୁକ୍ତ ସ୍ୱୀକାର ମଧ୍ୟ କରୁଛନ୍ତି ଯେ ଟଙ୍କା ନଥିଲା ବୋଲି ନକଲି ରିପୋର୍ଟ ଦେଇଦେଲେ। ଇଏ କେତେ ଦୂର ଗ୍ରହଣୀୟ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏମିତି ଷ୍ଟ୍ରାଟେଜି ହେଲାଣି, ନକଲି ଡାକ୍ତର, ନକଲି ଲାବୋରେଟୋରୀ, ନକଲି ନର୍ସିଂ ହୋମ, ଏଇଟା ଗୋଟେ ଛତୁ ଫୁଟିଲା ଭଳିଆ ଓଡ଼ିଶାରେ ଗଳି ଗଳିରେ ହେଲାଣି। ତେଣୁକରି ଏଇଟା ଗୋଟେ କିଛି ତାର କ୍ରାଇଟେରିଆ ଗଭର୍ଣ୍ଣମେଣ୍ଟର ବହୁତ ଷ୍ଟ୍ରଙ୍ଗ ଅଛି ଯେ ଆପଣ ଗୋଟେ ଲାବୋରେଟୋରୀ କଲେ ଡକ୍ଟରଟେ, ପ୍ୟାଥୋଲୋଜି ଡକ୍ଟରଟେ ରହିବେ, ସବୁ ଅଛି, କିନ୍ତୁ କେହି ମାନୁନାହାନ୍ତି। ଆପଣ ନର୍ମାଲି ମଙ୍ଗଳାବାଗକୁ ଯାଆନ୍ତୁ, ଶହ ଶହ ଲାବୋରେଟୋରୀ ଏମିତି ଖୋଲା ହେଇଥିବ, ତାର କୌଣସି ଡକ୍ଟର ନାହିଁ କି ଯୋଉ ଲୋକଟା ବି ଚେକ୍ କରୁଛି ସେ ଅଥେଣ୍ଟିକେସନ ତାର କିଛି ନାହିଁ। ସେ ଲ୍ୟାବ ଟେକ୍ନିସିଆନ ଯୋଉମାନେ ଅଛନ୍ତି ପାଖରେ କିଛି ଜାଣନ୍ତି ନାହିଁ। ଲୋକଙ୍କର ସିମ୍ପଟମ୍ସ ଦେଖିକି ରିପୋର୍ଟ ଲେଖିଦିଅନ୍ତି। ଜ୍ୱର ହଉଛି, ଠିକ ଅଛି, ଟିଏଲସି ବେଡ୍, ତେଣୁ ସେମାନେ ସିମ୍ପଟମ୍ସ ଅନୁସାରେ ରିପୋର୍ଟ ଲେଖିଦିଅନ୍ତି। ତେଣୁ ଆମେ ସେଇ ଲାବୋରେଟୋରୀକୁ ଯିବା ଯୋଉ ଲାବୋରେଟୋରୀ ଅଥରାଇଜଡ ଅଛି, ଯୋଉଠି ଡକ୍ଟର ନିଜେ ଦେଖୁଛନ୍ତି। ଲୋକ ଟିକେ କନସିୟସ ହେବା ଦରକାର, ନାଇଁ ଲାବୋରେଟୋରୀ ଡକ୍ଟର ରହୁଛନ୍ତି ନା ନାଇଁ, ନିଜେ ଡକ୍ଟର ଦେଖୁଛନ୍ତି ନା ନାଇଁ। ତେଣୁ ଦିଟା ଯଦି କ୍ରାଇଟେରିଆ କରିବେ, ପ୍ଲସ୍ ତାର ବାର କୋଡ ଚେକ୍ କରିବେ, ଯଦି ଟିକେ କନସିୟସ ଲୋକ ଡେଭଲପ କରିବେ, ଆସ୍ତେ ଆସ୍ତେ ଇଏ ପୁରା ଇରାଡିକେଟ ହେବ। ପ୍ଲସ୍ ସିଡିଏମଓ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ନେବେ, ଯେହେତୁ ଛତୁ ଫୁଟିଲା ଭଳିଆ ନର୍ସିଂ ହୋମ ଆଉ ଡାଇଗ୍ନୋଷ୍ଟିକ ସେଣ୍ଟର ନକଲି ଡକ୍ଟର ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ଅଙ୍କୁଶ ଲଗେଇବାକୁ ବହୁତ ନିୟମ କରିଛି, ତେଣୁ ସେ ନିୟମକୁ କଡାକଡି ହେବା ଦରକାର। ଇଏ ତ ଆପଣ ଦେଖୁଛନ୍ତି ଟିପ୍ ଅଫ୍ ଆଇସବର୍ଗ, ଟିକେ ଦେଖାଯାଉଛି ଜଣେ ଭୁଲ କଲା, ଶହ ଶହ ରିପୋର୍ଟ ସେମିତି ଭୁଲ ଆସେ।
ଏମିତି ରିପୋର୍ଟ ନକଲି ରହିଥିବ ତ କୁହାଯାଇପାରେ ଡକ୍ଟର ସଲିମ ଯେ ବର୍ତ୍ତମାନ ସମୟରେ ଯେଉଁ କମ୍ପାନୀ ତରଫରୁ ଏଭଳି ଡାଇଗ୍ନୋଷ୍ଟିକ ସେଣ୍ଟର ଖୋଲାଯାଉଛି, ସେ କମ୍ପାନୀ ସ୍ୱାସ୍ଥ୍ୟ ବିଭାଗ ତଦାରଖ କରିବା ଉଚିତ, ମନିଟର କରିବା ଉଚିତ।
ଯୋଉଗୁଡା laboratory କରିଛନ୍ତି।
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଉପସ୍ଥିତ ଥିଲେ ସବିତା ବାଳା ପଟ୍ଟନାୟକ, ଯିଏକି ଅଭିଯୋଗକାରୀ, ଯାହାଙ୍କ ସହିତ ଏଭଳି ନକଲି ରିପୋର୍ଟକୁ ନେଇ ଘଟଣା ଘଟିଛି। ସେ ମଧ୍ୟ କହୁଥିଲେ ଯେ କେଉଁଭଳି ପରିସ୍ଥିତିରେ ତାଙ୍କୁ ନକଲି ରିପୋର୍ଟ ମିଳିଲା ଏବଂ ତାକୁ ନେଇ ସେ ଔଷଧ ମଧ୍ୟ ଖାଇଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.